ସତ୍ୟ ଯୁଗରେ ଥିଲା, ଯଦି ଜଣେ ପାପୀ ଲୋକ ସହ କିଏ କଥା ହେବ ତାହେଲେ ପାପୀ ହେବ। ତ୍ରେତୟା ଯୁଗରେ ଥିଲା, ଯଦି କେଉଁ ପାପୀ ଲୋକକୁ ଛୁଇଁବ ତାହେଲେ ପାପୀ ହେବ। ଦ୍ୱାପର ଯୁଗରେ ଥିଲା, ଯଦି କେହି ପାପୀ ଘରୁ ଅନ୍ନ ଭୋଜନ କରିବ ତାହେଲେ ସେ ପାପୀ ହେବ। ଆଉ ଏ କଳି ଯୁଗରେ କାହା ସହ କଥା ହେଲେ ପାପୀ ହେବନି, କାହାକୁ ଛୁଇଁଲେ ପାପୀ ହେବନି, କି କାହା ଘରେ ଅନ୍ନ ଭୋଜନ କଲେ ବି ପାପୀ ହେବନି। ବରଂ ଏ କଳିଯୁଗରେ ନିଜେ ପାପକର୍ମ କଲେ ହିଁ ପାପୀ ହେବ। ଗୋଟିଏ ସୁନ୍ଦର କାହାଣୀଟିଏ କହୁଛି। କାର୍ତ୍ତିକ ମାସ ପଞ୍ଚୁକ ସମୟ। ପଞ୍ଚୁକ ସମୟରେ ପ୍ରାୟ ସବୁ ଲୋକମାନେ ଆମିଷ ଭକ୍ଷଣ କରନ୍ତି ନାହିଁ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ପଞ୍ଚୁକ ସମୟଟା ବିଧବା ବୁଢ଼ୀମାନଙ୍କ ପାଇଁ ହେଉଛି ସାଧନାର ସମୟ। ଏହି ପଞ୍ଚୁକ ସମୟରେ ବିଧବା ବୁଢ଼ୀମାନେ ନିୟମ ନିଷ୍ଠାରେ ରହି ଉପବାସ କରି ଯଦି କାର୍ତ୍ତିକ ବ୍ରତ ପାଳନ କରନ୍ତି ତାହେଲେ ବହୁତ ଶୁଭ ଫଳ ମିଳିଥାଏ, ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଏକଥା ବହୁ ଶାସ୍ତ୍ର ପୁରାଣରେ ଲେଖା ଅଛି। ଏ ପଞ୍ଚୁକ ସମୟର କଥା। ଜଣେ ବିଧବା ବ୍ରାହ୍ମଣ ବୁଢ଼ୀଟିଏ ଥିଲା। ଦିନେ ବ୍ରାହ୍ମଣ ବୁଢ଼ୀ ଜଣକ ସକାଳୁ ଉଠି ପୋଖରୀକୁ ଗାଧୋଇବାକୁ ଯାଇଥିଲା। ପୋଖରୀରେ ଗାଧୋଇବା ବେଳେ ଦେଖିଲା ଯେ ସେ ପୋଖରୀ ପାଣିରେ ଦୁଇଟି ଗଡ଼ିଶ ମାଛ ଖେଳୁଛନ୍ତି। ସେ ଦୁଇଟି ଗଡ଼ିଶ ମାଛ ଦେଖି ବୁଢ଼ୀ ଜଣକ ଭାବିଲା, ଯଦି ଏ ଦୁଇଟି ଗଡ଼ିଶ ମାଛକୁ ଧରି ଘରକୁ ନେଇ ଆମ୍ବୁଲ ସୋରିଷ ଦେଇ ରାଇତା କରି ଭାଜି ପଖାଳ ଭାତ ସହିତ ଖାଇବି ତାହେଲେ ବହୁତ ସୁଆଦିଆ ଲାଗିବ, ପାଟିକୁ ବହୁତ ଭଲ ଲାଗିବ। ଏ କଥା ଭାବିସାରି ବୁଢ଼ୀ ଲୋକ ଜଣକ ଗାଧୋଇ ସାରି ସୂର୍ଯ୍ୟଙ୍କୁ ନମସ୍କାର କରି ନିଜ ଘରକୁ ଗଲା। ଘରକୁ ଯାଇ ଦେଖିଲା ଦୁଇ ଜଣ ମୋଟା ମୋଟା କଳା ଲୋକ ହାତରେ ବାଡ଼ି ଧରି ତା ଘର ଆଗରେ ଠିଆ ହୋଇଛନ୍ତି। ସେମାନଙ୍କୁ ଦେଖି ବୁଢ଼ୀ ଜଣକ ପଚାରିଲେ, ଆରେ ବାପ, ତମେମାନେ କିଏ? ତମେ ମୋ ଘର ଆଗରେ ଏମିତି କାହିଁକି ଠିଆ ହୋଇଛ? ବୁଢ଼ୀ ଲୋକଠାରୁ ଏହିପରି ଶୁଣି ସେ ଦୁଇ ଜଣ ବ୍ୟକ୍ତି କହିଲେ, ତୁ ଜାଣିନୁ ଆମେ କିଏ? ଆମେ ହେଉଛୁ ଯମଦୂତ। ଆମକୁ ଯମରାଜ ପଠାଇଛନ୍ତି ତୋତେ ନେବାକୁ, ତୋର କାଳ ପୁରି ଯାଇଛି। ଏହା କହି ଦୂତମାନେ ସେ ବୁଢ଼ୀ ଲୋକକୁ ନେଇ ଯମପୁରକୁ ଗଲେ। ଯମରାଜାଙ୍କ ସମ୍ମୁଖରେ ହାଜର କରାଇଲେ। ବୁଢ଼ୀ ଜଣକ ଯମରାଜାଙ୍କୁ ଦେଖିଲେ, କହିଲେ, ଆଜ୍ଞା, ମୋର ତ ସମୟ ହେଇନି, ମୋତେ ଆପଣ ଏଠାକୁ କାହିଁକି ଆଣିଲେ? ଏହା ଶୁଣି ଯମରାଜ କହିଲେ, ଚିତ୍ରଗୁପ୍ତ, ସଙ୍ଗେ ସଙ୍ଗେ ପାଞ୍ଜି ଦେଖ ଆଉ କୁହ, ଏ ବୁଢ଼ୀର ଆୟୁଷ ପୁରିଛି ନା ନାହିଁ, ଆଉ ଆର ପୁଣ୍ୟ କେତେ ଆଉ ପାପ କେତେ? ଯମରାଜାଙ୍କ ଠାରୁ ଆଜ୍ଞା ପାଇ ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ ଏବଂ କହିଲେ, ମହାରାଜ, ଏ ବୁଢ଼ୀର ପାପ କିଛି ନାହିଁ, କେବଳ ପୁଣ୍ୟ ହିଁ ଅଛି। କିନ୍ତୁ ସେ ଆଜି ଯେଉଁ ପାପ କରିଛି ତାର ସବୁ ପୁଣ୍ୟ ଚାଲିଗଲା, ଆଉ ସେଥିପାଇଁ ତାର କାଳ ପୁରିଗଲା। ଏହା ଶୁଣି ଯମରାଜ ଚିତ୍ରଗୁପ୍ତଙ୍କୁ ପଚାରିଲେ, ଏ ବୁଢ଼ୀ ଆଜି ଏମିତି କ'ଣ ପାପ କର୍ମ କଲା ଯେ ତାର ସବୁ ପୁଣ୍ୟ ଚାଲିଗଲା ଆଉ ତା କାଳ ପୁରିଗଲା, ମୋତେ କୁହ। ଚିତ୍ରଗୁପ୍ତ କହିଲେ, ପ୍ରଭୁ, ମର୍ତ୍ତ୍ୟ ଲୋକରେ ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ ଚାଲିଛି। ଏ ବୁଢ଼ୀ ଆଜି ସକାଳେ ପୋଖରୀକୁ ଗାଧୋଇବାକୁ ଯାଇଥିଲା। ପୋଖରୀରେ ଦୁଇଟି ଗଡ଼ିଶ ମାଛ ଦେଖି ମନେ ମନେ ଭାବିଲା ଯେ ଯଦି ଏ ଦୁଇଟି ଗଡ଼ିଶ ମାଛକୁ ନେଇ ଆମ୍ବୁଲ ସୋରିଷ ଦେଇ ରାଇତା କରି ପଖାଳ ଭାତ ସହିତ ଖାଇବି ତାହେଲେ ବହୁତ ଭଲ ଲାଗିବ। ଏହିପରି ଶୁଣି ଯମରାଜ ରାଗିଗଲେ। ରାଗିଯାଇ କହିଲେ, ଏ ଘୋର ପାପ, ଏ ଘୋର ପାପ କରିଛି, ଇଏ ହେଉଛି ଗୋଟିଏ ବଡ଼ ପାପୀ। ଦୂତମାନେ ଶୀଘ୍ର ଏ ବୁଢ଼ୀକୁ ନେଇ ନର୍କକୁଣ୍ଡରେ ପକାଇ ଦିଅ। ଏହା ଶୁଣି ବୁଢ଼ୀ ଜଣକ କହିଲେ, ହେ ମଣିମା, ମୋର ଏମିତି କ'ଣ ପାପ ହୋଇଛି ଯେ ଆପଣ ମୋତେ ଏମିତି ଦଣ୍ଡ ପ୍ରଦାନ କରୁଛନ୍ତି? ଯମରାଜ କହିଲେ, ତୁ ଆହୁରି ଜାଣିପାରୁନୁ ତୋର ଭୁଲ କ'ଣ? ତୁ ପରା ପବିତ୍ର ପଞ୍ଚୁକ ସମୟରେ ବିଧବା ହୋଇ ମାଛ ଖାଇବୁ ବୋଲି ଭାବିଥିଲୁ। ବୁଢ଼ୀ ଜଣକ କହିଲା, ପ୍ରଭୁ, ମୁଁ ତ ମାଛ ଖାଇନି, ମାଛ ଖାଇବି ବୋଲି ଭାବିଥିଲି। ମାଛ ଖାଇବି ବୋଲି ଭାବିବା କ'ଣ ମୋର ବଡ଼ ପାପ ହୋଇଗଲା? ହଉ, ଆପଣଙ୍କ ଯମପୁରରେ ମୁଁ ଅଛି, ଆପଣ ଯେମିତି ଚାହିଁବେ ସେମିତି ଦଣ୍ଡ ଦେଇପାରିବେ। କିନ୍ତୁ ମଣିମା, ମୁଁ ଆପଣଙ୍କ ବିଚାରରେ ସନ୍ତୁଷ୍ଟ ନୁହଁ। ଏ ଘଟଣା ଯଦି ଆମ ଗ୍ରାମରେ ଘଟିଥାନ୍ତା ତାହେଲେ ଆମ ଗ୍ରାମର ନିଧି ସାହୁ ବହୁତ ଭଲ ବିଚାର କରିଥାନ୍ତା। ଯମରାଜା ରାଗିଗଲେ ଆଉ କହିଲେ, କ'ଣ କହିଲେ ବୁଢ଼ୀ, ମୋ ବିଚାର ଭୁଲ, ସେ ନିଧି ସାହୁର ବିଚାର ଉଚିତ। ମୋତେ ସାରା ଜଗତ ଜାଣିଛି ମୋ ନାମ ଧର୍ମରାଜ, ମୁଁ କେବେ ଅଧର୍ମ ବିଚାର କରିନି। ତୁ ବୁଢ଼ୀ କହୁଛୁ ମୋ ଠାରୁ ନିଧି ସାହୁ ବହୁତ ଭଲ ବିଚାର କରିବ। ଏପରି କହି ଯମରାଜ ଦୂତମାନଙ୍କୁ ଆଦେଶ ଦେଲେ, ରେ ଦୂତ, ଶୀଘ୍ର ଯାଇ ସେ ନିଧି ସାହୁକୁ ମୋ ପାଖକୁ ନେଇ ଆସ। ଆଦେଶ ପାଇ ଯମଦୂତମାନେ ବୁଢ଼ୀର ଗ୍ରାମକୁ ଯାଇ ନିଧି ସାହୁକୁ ଆଣିଲେ। ଯମରାଜାକୁ ଦେଖି ନିଧି ସାହୁ ହାତ ଯୋଡ଼ି ହେ ଯମରାଜ ମଣିମା କହି ପାଦ ତଳେ ପଡ଼ିଗଲା ଏବଂ କହିଲା, ପ୍ରଭୁ, ମୋର ତ କାଳ ପୁରିନି, ମୋତେ କାହିଁକି ଏଠାକୁ ଆଣିଲେ? ପ୍ରଭୁ ଯମରାଜ କହିଲେ, ଏ ବୁଢ଼ୀକୁ ଜାଣିଛ? ନିଧି ସାହୁ କହିଲା, ହଁ ମଣିମା, ଏଇ ହେଉଛି ଆମ ଗ୍ରାମର। ଯମରାଜ କହିଲେ, ଏ ବୁଢ଼ୀ କହୁଛି ତୁମେ କାଳେ ମୋ ଠାରୁ ଆହୁରି ଭଲ ବିଚାର କରିପାରିବ। ଏହା କହି ନିଧି ସାହୁ କହିଲା, ପ୍ରଭୁ, ଆପଣ ହେଉଛନ୍ତି ଧର୍ମରାଜ, ମୁଁ ଆପଣଙ୍କ ଠାରୁ କେମିତି ଭଲ ବିଚାର କରିପାରିବି? ତଥାପି ପ୍ରଭୁ, ଆପଣ କୁହନ୍ତୁ କ'ଣ ହୋଇଛି? ଯମରାଜ କହିଲେ, ଏ ବୁଢ଼ୀ ଜୀବନ ସାରା ପୁଣ୍ୟ କରିଥିଲା, କିନ୍ତୁ ଏ ପବିତ୍ର ପଞ୍ଚୁକରେ ପୋଖରୀରେ ଗାଧୋଇବା ବେଳେ ପୋଖରୀରେ ମାଛ ଦେଖି ମନେ ମନେ ଖାଇବ ବୋଲି ଭାବିଥିଲା, ଆଉ ତା ପାପ ପାଇଁ ମୁଁ ତାକୁ ନର୍କକୁଣ୍ଡରେ ପକାଇବାକୁ ଆଦେଶ ଦେଇଛି। ତମେ କୁହ ନିଧି ସାହୁ, ମୁଁ ଠିକ୍ ବିଚାର କରିଛି ନା ଭୁଲ ବିଚାର କରିଛି? ଯମରାଜଙ୍କ ଠାରୁ ଏହିପରି ଶୁଣି ନିଧି ସାହୁ କହିଲା, ଆପଣ ଠିକ୍ ବିଚାର କରିଛନ୍ତି ପ୍ରଭୁ। ଏ ବୁଢ଼ୀ ଯେଉଁ ପାପ କରିଛି ତାକୁ ନର୍କକୁଣ୍ଡରେ ହିଁ ପକାଇବା କଥା। କହି ନିଧି ସାହୁ ସେ ବ୍ରାହ୍ମଣ ବୁଢ଼ୀକୁ ଗାଳି କରି କହିଲା, ତୋତେ ବୁଢ଼ୀ ଏମିତି ହିଁ ଦଣ୍ଡ ମିଳିବା କଥା। ତୁ ଯେଉଁ ପାପ କରିଛୁ ତୋତେ ଗୋଟେ ନର୍କକୁଣ୍ଡରେ ନାହିଁ, 10ଟା ନର୍କକୁଣ୍ଡରେ ପକାଇବା କଥା। ନିଧି ସାହୁଠାରୁ ଏହିପରି ଶୁଣି ଯମରାଜ ଖୁସି ହୋଇଗଲେ ଏବଂ ନିଧି ସାହୁକୁ କହିଲେ, ତମେ ଆଜି ମୋ ମନ ଜିତି ନେଇଛ। ମାଗ, ଯାହା ବର ମାଗୁଛ ମୁଁ ତୁମକୁ ପ୍ରଦାନ କରିବି। ଏହା ଶୁଣି ନିଧି ସାହୁ କହିଲା, ନାଇଁ ପ୍ରଭୁ, ମୋର କିଛି ବର ଦରକାର ନାହିଁ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଆପଣ ଚିତ୍ରଗୁପ୍ତକୁ କହି ଟିକେ ପାଞ୍ଜି ଦେଖନ୍ତୁ ଆଉ କୁହନ୍ତୁ ମୋର ପାପ କେତେ ଆଉ ପୁଣ୍ୟ କେତେ ଆଉ ମୋର ଆୟୁଷ କେତେ। ନିଧି ସାହୁଠାରୁ ଏହିପରି ଶୁଣି ଯମରାଜ ଚିତ୍ରଗୁପ୍ତଙ୍କୁ ପାଞ୍ଜି ଦେଖିବାକୁ କହିଲେ। ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ ଏବଂ କହିଲେ, ମହାରାଜ, ଏ ନିଧି ସାହୁର ଗୋଟିଏ ବୋଲି ପୁଣ୍ୟ ନାହିଁ, ଏ ସାରା ଜୀବନ ପାପକର୍ମ ହିଁ କରିଛି। ଏହା ଶୁଣି ନିଧି ସାହୁ ରାଗିଯାଇ କହିଲେ, କିଏ କହିଲା ମୁଁ ପାପୀ, ମୋର ପୁଣ୍ୟ ନାହିଁ ବୋଲି? ତୁମ ପାଞ୍ଜିରେ ଭୁଲ ଲେଖା ହୋଇଛି। ଯମରାଜ କହିଲେ, ନିଧି ସାହୁ, ଏ ପାଞ୍ଜିରେ କେବେ ଭୁଲ ଲେଖା ହୁଏନି, ତମେ ହେଉଛ ଗୋଟେ ମହାପାପୀ। ନିଧି ସାହୁ କହିଲା, ମଣିମା, ମୁଁ ପାପୀ ହେଲି କେମିତି? ମୁଁ ତ ପୁରୀ ଜଗନ୍ନାଥ ମନ୍ଦିର ତିଆରି କରିଛି, ଲିଙ୍ଗରାଜ ମନ୍ଦିର ତିଆରି କରିଛି, ମୁଁ ଏଇ ମର୍ତ୍ତ୍ୟପୁରର ସବୁ ମନ୍ଦିର ତିଆରି କରିଛି, ତାହେଲେ ମୁଁ ପାପୀ ହେଲି କେମିତି? ଯମରାଜ କହିଲେ, ନିଧି ସାହୁ, ତମେ ମିଛ କହୁଛ। ତମେ କୌଣସି ମନ୍ଦିର ତିଆରି କରିନ, କେବଳ ତିଆରି କରିଛ ବୋଲି ଭାବୁଛ। ନିଧି ସାହୁ କହିଲା, ହଁ ତ, ମନ୍ଦିର ତିଆରି ନ କଲେ କ'ଣ ହେଲା, ମୁଁ ମନ୍ଦିର ତିଆରି କରିଛି ବୋଲି ତ ଭାବିଛି। ତ ଯମରାଜ କହିଲେ, ଆରେ ନିଧି ସାହୁ, ମନ୍ଦିର ତିଆରି କରିଛି ବୋଲି ଭାବିଦେଲେ କେହି ପୁଣ୍ୟ କରିଯାଆନ୍ତିନି। ଏହା ଶୁଣି ନିଧି ସାହୁ କହିଲା, ନିଧି ସାହୁ ହସିଲା ଏବଂ କହିଲା, ମହାରାଜ, ଯଦି ମୁଁ ମନ୍ଦିର ତିଆରି କରିଛି ବୋଲି ଭାବିବା ମୋର ପୁଣ୍ୟ ହେବନି, ତାହେଲେ ସେ ବ୍ରାହ୍ମଣୀ ବୁଢ଼ୀଟା ମାଛ ଦେଖି ଖାଇବ ବୋଲି ଭାବିଲା ଯେ ସେଥିରେ ସେ ପାପୀ ହେଲା କେମିତି? ନିଧି ସାହୁଠାରୁ ଏହିପରି ଶୁଣି ଯମରାଜ କହିଲେ, ସତରେ ନିଧି ସାହୁ, ତମେ ଜଣେ ନ୍ୟାୟବନ୍ତ ଲୋକ, ତମ ବିଚାରକୁ ମୁଁ ମାନିଲି ଆଉ ତମ ଦୁଇ ଜଣଙ୍କୁ ମୁଁ ଆଶୀର୍ବାଦ ପ୍ରଦାନ କରୁଛି। ତମେ ମର୍ତ୍ତ୍ୟଲୋକକୁ ଯାଇ ତମ ମର୍ତ୍ତ୍ୟଲୋକକୁ ସଦୟ ଯାଅ ଏବଂ ଖୁସିରେ ଜୀବନ ଅତିବାହିତ କର, ଆନନ୍ଦରେ ରୁହ। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।